ମନ୍ଦିରର ପ୍ରତିଷ୍ଠା କାମ ଚାଲିଛି ପୁରା ଏକଦମ। ବର୍ତ୍ତମାନ ସାରା ଦୁନିଆ ଭିତରେ ଗୋଟାଏ ନ୍ୟୁଜ୍ ହାଇଲାଇଟ୍ ଚାଲିଛି, ବହୁତ ବଡ଼ ନ୍ୟୁଜ୍, ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଅଯୋଧ୍ୟା। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଅଯୋଧ୍ୟା ବର୍ତ୍ତମାନ ପାଳନ ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିନ। କାଲିର 22 ତାରିଖ, କାଲି ଥିଲା ଜାନୁଆରୀ 22 ତାରିଖ, ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଗାଁ ଗହଳି ଲୋକମାନେ ତ ଯାଇପାରୁନାହାନ୍ତି ଏତେ ବାଟ ଦେଖିବା ପାଇଁ ରାମ ମନ୍ଦିର। ତେଣୁ ଗାଁ ଗହଳିର ପ୍ରତ୍ୟେକ ମନ୍ଦିରମାନଙ୍କରେ ସେହି ଉତ୍ସବଟି ପାଳନ କରାଯାଉଛି। ଗାଁ ଗହଳିର ପ୍ରତ୍ୟେକ ଲୋକମାନେ ସେଇ ଆଖପାଖରେ ମନ୍ଦିରରେ ଯାଇକି ତାଙ୍କର ସେଇ ଉତ୍ସବକୁ ପାଳନ କରନ୍ତି। ତ ଏମିତି ଗୋଟେ ଆମ ନୟାଗଡ଼ ଜିଲ୍ଲାର ଫତେଗଡ଼ ପାଖରେ, ଗ୍ରାମ ପାଖରେ ବହୁତ ସୁନ୍ଦର ରାମ ମନ୍ଦିର ଗୋଟେ ପ୍ରତିଷ୍ଠା। ଗାଁ ଗହଳି ଭିତରେ ବହୁତ ଛୋଟ ବଡ଼ ମନ୍ଦିର ଅଛି, କିନ୍ତୁ ଫତେଗଡ଼ ରାମ ମନ୍ଦିର ହେଉଛି, ସମସ୍ତେ କୁହନ୍ତି, ବର୍ତ୍ତମାନ କହୁଛନ୍ତି ବହୁତ ସୁନ୍ଦର ହେଇଛି। ଛୋଟ ପାହାଡ଼ ଉପରେ ବହୁତ ସୁନ୍ଦର ଗୋଟାଏ ରାମ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ସେ ରାମ ମନ୍ଦିର ବି କାଲି ସେଇ ଗୋଟିଏ ଦିନରେ ପ୍ରତିଷ୍ଠା ହେଇଯାଇଛି। କାଲି ବି ମୁଁ ଆସିଥିଲି, ବହୁତ ଲୋକଙ୍କର ଭିଡ଼ ଜମିଥିଲା, ଗହଳି ହେଇଥିଲା। ଆଜି ପୁଣି ସେକେଣ୍ଡ ଟାଇମ୍ ପାଇଁ ଆଜି ସେଇ ରାମ ମନ୍ଦିର ଆମେ ଦେଖିବା ପାଇଁ ଯାଉଛୁ। ବହୁତ ସୁନ୍ଦର ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ବହୁତ ଗୋଟାଏ ଛୋଟ ପାହାଡ଼ ଉପରେ ବହୁତ ସୁନ୍ଦର ଭାବରେ ଗଢ଼ିଛନ୍ତି। ତ ଆଜି ଆମେ ଯାଉଛୁ ସେଇ ରାମ ମନ୍ଦିର ଦେଖିବା ପାଇଁ। ତ ପୁଣି ଦେଖାହେବ ମନ୍ଦିର ପାଖରେ।
ମୟୂରଟା ଟିକେ ଦେଖେଇଦେ। ପୋଟଳ ଗେଟ୍ ଆଣୁନୁ ଏପଟେ, ଡାହାଣ ପଟକୁ।
ତ ଇଏ କଲେ ଭଲ ବାଗ ହବ ନା?
ଏ କ'ଣ ହେଇଗଲା?
ଗେଟ୍ ପୁରା କ୍ଲିଅର। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ପାହାଡ଼ ଉପରେ ବହୁତ ସୁନ୍ଦର ମନ୍ଦିରଟିଏ ଗଢ଼ି ଉଠିଛି ନୂଆ କରିକି। ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଏଠି ବି ଏହି ମନ୍ଦିର କାଲି ପ୍ରତିଷ୍ଠା ହୋଇଯାଇଛି। ସେ ମନ୍ଦିର ଆଡ଼େ।
ଏଇଟା ଉପରେ।
ସୁନ୍ଦର ରାମ ମନ୍ଦିରଟିଏ ପାହାଡ଼ ଉପରେ। ପାହାଡ଼ ଉପରେ ମନ୍ଦିରଟି ବହୁତ ସୁନ୍ଦର ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ପାହାଡ଼ ଉପରେ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିକି ଯାଉଛୁ ଉପରକୁ। ଗାଡ଼ି ବି ଯାଉଛି, ବାଇକ୍ ଯାଉଛି, ଫୋର୍ ହ୍ୱିଲର୍ ବି ଯାଉଛି। ଯାତ୍ରା ଟାଇମ୍ ବହୁତ ଗହଳି ଅଛନ୍ତି, ସେଥିପାଇଁ ଆମେ ଗାଡ଼ି ତଳେ ରଖି ପାର୍କିଂରେ ବର୍ତ୍ତମାନ ଚାଲିକି ଯାଉଛୁ ଉପରକୁ। ଚଲା ରାସ୍ତା ବହୁତ ବଡ଼, ସୁନ୍ଦର, ଭଲ ସୁନ୍ଦର ଅଛି ବି, ବହୁତ ସୁନ୍ଦର ହେଇଯାଇଛି। ଗାଡ଼ି ବି ଯାଉଛି, ଫୋର୍ ହ୍ୱିଲର୍ ଯାଉଛି, ବାଇକ୍ ବି ଯାଉଛି। ଚାଲିକି ତଳେ ଗାଡ଼ି ପାର୍କିଂ କରିକି ଚାଲିକି ବର୍ତ୍ତମାନ ଆମେ ଯାଉଛୁ ଉପରକୁ। ଦେଖିବା ଉପରେ କେତେ ସୁନ୍ଦର ଫତେଗଡ଼ ରାମ ମନ୍ଦିର। ଏଇଟା ହେଉଛି ଚଲା ରାସ୍ତା, ପାହାଡ଼ ଉପରେ ମନ୍ଦିରଟା ହେଇଛି। ପାହାଡ଼ ଉପରକୁ ଆସିବାକୁ ପଡ଼ିବ। ତଳୁ ପାହାଡ଼ ଉପରକୁ 2.5 କିଲୋମିଟର ରାସ୍ତା, ଘାଟି ରାସ୍ତା ଟାଇପ୍ର ହେଇଛି ରାସ୍ତା। ସବୁ ଚାଲିକି ଯାଉଛନ୍ତି ଉପରକୁ। ରାସ୍ତା ବହୁତ ଭଲ ଅଛି, କିନ୍ତୁ ଘାଟି ରାସ୍ତା, ଟର୍ନିଂ ରାସ୍ତା, ଉଠିକି ଉପରକୁ ଯିବାକୁ ପଡ଼ିବ। ପାହାଡ଼ ଉପରକୁ ଆସିବାକୁ ପଡ଼ୁଛି। ରାସ୍ତା ବହୁତ ସ୍ଲୋପ୍ ଅଛି, ସବୁ ଚାଲିକି ହାଲିଆ ହେଇଯାଉଛନ୍ତି, ତଥାପି ଯିବାକୁ ପଡ଼ିବ। ରାମ ମନ୍ଦିର ଦେଖିବେ, ଫତେଗଡ଼ ରାମ ମନ୍ଦିର, ନୂଆ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ମୁଁ ବି ଚାଲିକି ହାଲିଆ ହେଇଗଲିଣି। ଆସ ସବୁ ଜଲ୍ଦି ଆସ। ପାହାଡ଼ ଉପରେ ବଡ଼ ପାହାଡ଼ ଗୋଟେ ଏକଦମ ଉପରେ 2.5 କିଲୋମିଟର ରାସ୍ତା ଆସିଲା ପରେ ସେଇ ମନ୍ଦିରକୁ ଆସିବେ। ବହୁତ ଉଚ୍ଚା, ଦେଖନ୍ତୁ କେତେ ପାହାଡ଼ର ଚତୁଃପାର୍ଶ୍ୱର ସିନେରୀ। ଏଇଟା ଆସୁନି ପାଗ, ମେଘୁଆ ହେଇଛି। ବର୍ତ୍ତମାନ ଆମେ ପଳେଇ ଆସିଲୁ, ଗୋଟାଏ ଷ୍ଟେପ୍ ଅଛି ମନ୍ଦିର ପାଖକୁ ଯିବା ପାଇଁ। ପାଗ ମେଘୁଆ ଅଛି, କ୍ଲିଅର ନାହିଁ, ଆସୁନାହିଁ ଭ୍ୟୁଜ୍। ବର୍ତ୍ତମାନ ଏଇଟା ହେଉଛି ପାହାଡ଼ର ଉପରି ଭାଗ। ଅଲରେଡ଼ି ଆମେ ଆସିକି ପହଞ୍ଚିଗଲୁ ପାହାଡ଼ର ଉପରି ଭାଗର। ପ୍ରତିଷ୍ଠା କାମ ଚାଲିଛି ପୁରା ଏକରରେ। ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ବହୁତ ଲୋକଙ୍କର ଭିଡ଼ ଆଜି ବି ଜମିଛି। ଅଲରେଡ଼ି ଆମେ ଫାଇନାଲ ଉପରେ ଆସି ପହଞ୍ଚିଗଲୁଣି। ପାହାଡ଼ର ଉପରି ଭାଗ 2.5 କିଲୋମିଟର, 3 କିଲୋମିଟର ଚାଲିକି ଆସିବା ପରେ ପାହାଡ଼ରେ ଅଙ୍କା ବଙ୍କା ରାସ୍ତାରେ ମନ୍ଦିର ଉପରକୁ ଆସିବେ, ଫତେଗଡ଼ ରାମ ମନ୍ଦିର। ବର୍ତ୍ତମାନ ମେଘୁଆ ପାଗ ଅଛି, କିଛି କ୍ଲିଅର ଆସୁନାହିଁ, ନହେଲେ ବହୁତ ନ୍ୟାଚୁରାଲି ଫଟୋ।
ନାଚୁରାଲି ସିନ୍, ପାହାଡ଼ ପର୍ବତ, ଗାଉଁଲି ଏରିଆର ଦୃଶ୍ୟ ଆପଣ ଦେଖିବାକୁ ପାଇଥାନ୍ତେ। ଦେଖନ୍ତୁ କେତେ ସୁନ୍ଦର ମୌସମ, କେତେ ନାଚୁରାଲି। ଆଜି ବି ବହୁତ ଲୋକଙ୍କର ଭିଡ଼ ଜମିଛି। ବର୍ତ୍ତମାନ ଲୋକଙ୍କର ନାମ ଜପ ଚାଲିଛି।
समनमामि इदं विश्वनिर्विचक्रमे त्रेधानिवेदवतं समनोमसमाचर्योसभापिक्षराधस्कृत्य इदं विश्वनिर्विचक्रमे त्रेधानिवेदवतं समनोमसभागेश्वरि विश्वनधरद्रभ्यां तेषाममृतनविद्यं स्वाहमृतमस्तरणमसि स्वाहा पञ्चम।
ବର୍ତ୍ତମାନ ଅଲରେଡ଼ି ପାହାଡ଼ର ଉପରି ଭାଗରେ ଆମେ ଆସିକି ପହଞ୍ଚି ଯାଇଛୁ। 3 କିଲୋମିଟର ପାହାଡ଼ ରାସ୍ତାରେ ଚାଲିକି ଆସିବା ପରେ ଫତେଗଡ଼ ରାମ ମନ୍ଦିର ପାଖରେ ଆପଣ ପହଞ୍ଚିବେ। ଉପରେ ପ୍ରତିଷ୍ଠା କାମ ଚାଲି ରହିଛି। ସେ ଏଠି ନାମ ଯଜ୍ଞ ବି ଚାଲି ରହିଛି। କେତେ ଲୋକଙ୍କ ଭିଡ଼ ଦେଖନ୍ତୁ, ନାମ ଯଜ୍ଞ ବି ଚାଲି ରହିଛି।
ଓମ ନମସ୍ତେ ରୁଦ୍ରମନ୍ୟ
ପାଗ ମେଘୁଆ ଅଛି, ସେଥିପାଇଁ କ୍ଲିୟର ଆସୁନାହିଁ କିଛି।
ନମ ଗୌରୀ ଶଙ୍କରଭ୍ୟାಂ ईशामृतनिविद्यं स्वाहा अमृतवस्य प्रविद्यन्ते ब्रह्मामृतमसस्मासुभसतगति दक्षिणे चक्रमाला वासन्तसनं दिनं च सकलसुरगणे मुच्यमाना गायत्री वेदमाता सर्वद्रव्यं पदमासीनगतिलमतव नारद ऋषि गायत्री छन्दसि।
ବର୍ତ୍ତମାନ ରଘୁନାଥ ଦେବଙ୍କର ଭୋଗ କାର୍ଯ୍ୟକ୍ରମ ଚାଲୁ ରହିଛି, ନୀତି ଚାଲିଛି। ଆପଣମାନେ ସମସ୍ତେ ଟିକେ ଅପେକ୍ଷା କରନ୍ତୁ, ଆଉ 15 ମିନିଟ୍ ପରେ ପ୍ରଭୁଙ୍କର ପହଡ଼ ଖୋଲା ହେବେ, ଆପଣମାନେ ଦର୍ଶନ କରିବେ। ରଘୁନାଥ ଦେବଙ୍କର ବର୍ତ୍ତମାନ ନୀତି କାର୍ଯ୍ୟକ୍ରମ ଚାଲୁ।
ଷଡ଼ାକ୍ଷର ରାଧିକା ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦସି ରାଧିକା ଦେବତା ରାମ ନମଃ ଶଗତି ରାଧିକା ଦିବ୍ୟାୟ ପ୍ରତି ଅର୍ଥେ ପୂଜା କର୍ମଣେ ବିନିଯୋଗଃ। ରଙ୍ଗଷ୍ଠାଭ୍ୟं ତର୍ଜନୀଭ୍ୟं ସ୍ୱାହା।
ହୃଦୟାୟ ନମଃ।
ରଂ ମଧ୍ୟମାଭ୍ୟं ଷଟ୍ ରଙ୍ଗନମେକାଭ୍ୟं ହୋ ରଂ କନିଷ୍ଠାଭ୍ୟं ବହୁଷଟ୍ ରଙ୍ଗଷ୍ଠାଭ୍ୟं।
ବର୍ତ୍ତମାନ ସମ୍ପୂର୍ଣ୍ଣ ପାହାଡ଼ ଉପରକୁ ଆମେ ଆସିଯାଉଛୁ। ଏଇଟା ହେଉଛି ଫତେଗଡ଼ ରାମ ମନ୍ଦିରର ଏକଦମ ଫ୍ରଣ୍ଟ ଗେଟ୍ର ଦୃଶ୍ୟ। ବହୁତ ସୁନ୍ଦର ହେଇଛି ପାହାଡ଼ ଉପରେ ମନ୍ଦିରଟି, ଫତେଗଡ଼ ରାମ ମନ୍ଦିର। ପାହାଡ଼ ଉପରୁ ଚାରିପାଖର ଦୃଶ୍ୟ ବି ବହୁତ ସୌନ୍ଦର୍ଯ୍ୟ, କିନ୍ତୁ ଆଜି ପାଗ ଭଲ ନାହିଁ, ମେଘ ଅଛି, ସେଥିପାଇଁ ପାଗ ବାହାରର ସୌନ୍ଦର୍ଯ୍ୟ କ୍ଲିଅର ଆସୁନାହିଁ। ବହୁତ ସୁନ୍ଦର ହେଇଛି। ମେଘୁଆ ଅଛି, ପାଗ ମେଘୁଆ ଅଛି, ସେଥିପାଇଁ ବାହାରର ସୌନ୍ଦର୍ଯ୍ୟ କିଛି କ୍ଲିଅର ଆସୁନାହିଁ। ମନ୍ଦିର ଯେତେ ସୁନ୍ଦର, ତା ଅପେକ୍ଷା ଚାରିପାଖର ସୌନ୍ଦର୍ଯ୍ୟ ଆହୁରି ବହୁତ ସୁନ୍ଦର ଅଛି। ପାଗ ଆଜି ଭଲ ନାହିଁ, ମେଘୁଆ ପାଗ ଅଛି, ସେଥିପାଇଁ ବାହାରର ଦୃଶ୍ୟ କିଛି ଭଲ ଆସୁନାହିଁ। ଏଇଟା ହେଉଛି ପାର୍କିଂ ପ୍ଲେସ୍, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ଲେସ୍। ପାହାଡ଼ ଉପରଟାକୁ, ଶିଖରଟାକୁ ଖଳେଇ କରି ମାଟି କେତେ ସୁନ୍ଦର ଭାବରେ କରିଛନ୍ତି, କେତେ ଚଉଡ଼ା କରିକି କରିଛନ୍ତି। ପାର୍କିଂ ପ୍ଲେସ୍, ତା ସହିତ ମନ୍ଦିରର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇ ଜାଗାରେ ଅନୁଷ୍ଠିତ ହେବ। ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, କିଛି ସମୟ ପରେ ପହଡ଼ ଖୋଲାଯିବ। ବାହାରେ ଏଇ ମନ୍ଦିର ବହୁତ ଫେମସ୍ ହେଇପାରେ, ଆଗକୁ ଯାଇପାରେ।
ମନ୍ଦିର ପହଡ଼ ପଡ଼ୁଛି, କିଛି ସମୟ ପରେ ଖୋଲାଯିବ। ଏ ସବୁ ଲାଇନ୍ ଲାଗିଛି ମନ୍ଦିରକୁ ଯିବା ପାଇଁ। ଆମେ ବି ଲାଇନ୍ରେ ଛିଡ଼ା ହେବୁ ମନ୍ଦିର ଭିତରକୁ ଯିବା ପାଇଁ।
ସସଙ୍ଗଚକ୍ରಂ ନମାମି ଚକ୍ରେଶାଭ୍ୟं स्वस्तिवर्णाय तर्जनीभ्यं उदिष्टपुरुषाय मध्यमाभ्यं संजीव
वैश्रवाग्रे नमः। अर्घ्यं स्वाहा।
पुष्पाणि देव सवतन विक्रम प्रसादादि प्रतिष्ठा यज्ञे षष्ठ दिवसे वैष्णवाकरये कृत पतंग पतन दोष विपनार्थे व्यवति होम कर्मारंभ क्रियते जदा दक्षिण कला। ॐ वैश्वानराय विद्महे वह्निविनोदयामि मध्यङ्गोदकपूर्णमिट्टकलशं पदमाख्यसूत्रं भुजे।
ସେଥିପାଇଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଛାଡ଼ୁଛନ୍ତି। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, କିଛି ସମୟ ଖୋଲିବ। ଖୋଲିଲା ପରେ ବର୍ତ୍ତମାନ ଖୋଲିଲା।
ଶ୍ରୀं ह्रीं क्लीं ग्लां गां गणपतये परवरद सर्वजनं देव समानय सर्वौ मे दुरितं प्रयातु सहसा श्रीनाथ नाथ प्रभो। सर्वौ मे दुरितं प्रयातु सहसा श्रीनाथ नाथ प्रभो।
ବର୍ତ୍ତମାନ ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଛି। ଫତେଗଡ଼ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ପ୍ରସାଦ ସେବନ ଚାଲିଛି। ପାହାଡ଼ ଉପରେ ବହୁତ ସୁନ୍ଦର ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଏତେ ସୁନ୍ଦର ରାମ ମନ୍ଦିର, ମନ୍ଦିର ଯେତିକି ସୁନ୍ଦର ତା ଅପେକ୍ଷା ବାହାର ଚାରିପାଖର ସୌନ୍ଦର୍ଯ୍ୟ ଆହୁରି ବହୁତ ସୁନ୍ଦର। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଆମେ ବି ପ୍ରସାଦ ସେବନ କରିବା। ଏହି ମନ୍ଦିର ଯାହା ଜଣାପଡ଼ୁଛି, ଆଗକୁ ଆଗାମୀ ଦିନରେ ବହୁତ ଫେମସ୍ ହେବ। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବହୁତ ଫେମସ୍ ହେବ। କାରଣ ଗାଁ ଗହଳି ଭିତରେ ଏତେ ସୌନ୍ଦର୍ଯ୍ୟ ଭିତରେ ପାହାଡ଼ ଉପରେ ବହୁତ ସୁନ୍ଦର ରାମ ମନ୍ଦିରଟିଏ ଗଢ଼ି ଉଠିଛି। ଆଗାମୀ ଦିନରେ ବହୁତ ଫେମସ୍ ହେବ ଏଇ ଫତେଗଡ଼ ରାମ ମନ୍ଦିର। ବର୍ତ୍ତମାନ ତ ପ୍ରସାଦ ସେବନ ଚାଲିଛି, ଆମେ ବି ଯିବା, ମୁଁ ବି ଯିବି, ଟିକେ ପ୍ରସାଦ ସେବନ କରିବା। କୁଆ ଗଲୁ?
ଚାଲ।
ଦେଖିବୁ ନା ଆଉ। ହଁ।
ଅଛି ଅଛି ଅଛି।
ଆସୁଛି। ସିଆଡ଼େ କୁଆଡ଼େ ଅନଉଛୁ?
ଆଉ ଯାଉଛି।
ଟିକେ ବୁଲଉନୁ।
ମୋବାଇଲରେ ଆମେ ଆସୁଛୁ ନାହିଁ, ସେ ଦେଖିବୁନି ଇଆଡ଼େ।
ଆଉ ମୁଁ ଦେଖୁନି କି, ଏଇଠି ଦେଖ।
ଆଉ ଟିକେ ସିଆଡ଼େ ଛିଡ଼ା। ଏଇ ରାସ୍ତାରେ
ନାଇଁ ନାଇଁ, ମକା ମକା ଏଇଟା କାଇଁ ଅଣ କରୁଛୁ?
ବର୍ତ୍ତମାନ ଆମେ ରାସ୍ତାରେ, ମୋ ପାଖକୁ ଆଣୁଛୁ, ଏତେ ପାଖକୁ ଆଣୁଛୁ ଛିଡ଼ା। ବର୍ତ୍ତମାନ ଆମେ ରାସ୍ତାରେ ତଳକୁ ଆସୁଛୁ। 3 କିଲୋମିଟର ରାସ୍ତା, ଅଙ୍କା ବଙ୍କା ଟଙ୍କା ରାସ୍ତା। ପାହାଡ଼ ଉପରେ ମନ୍ଦିର, ଫତେଗଡ଼ ରାମ ମନ୍ଦିର। ଲୋକ ମନ୍ଦିରର ଦର୍ଶନ କରିକି ଯେତିକି ମଜା ନେଉଛନ୍ତି ତାର ଦେଖ। ମୁଁ ଆରେ ଉଲ୍ଲା, ତୁ ମୋବାଇଲ ଅନଉନୁ।
ମୁଁ ଅନେଇଛି ପରା।
ତୁ ସିଆଡ଼େ ଅନଉଛୁ ନା, ତୁ ଆଖି ସେମିତି। ତୁ ମୋବାଇଲ ଦେଖିଲେ ଜାଣିବୁ ଯେ ଫଟୋଟା ଆସୁଛି ନା ନାଇଁ, କୁଆଡ଼େ ହଉଛି କଣ। ତୁ ଦେଖିଲେ ହଁ, ସେମିତି।
ମାର ମାର ମାର। ମତେ ଭଲ ଲାଗୁନି। ଏବେ ଅନ୍ ହେଇକି ଅଛି, ବନ୍ଦ କରିଦେବି।
ଅନ୍ ହେଇକି ଅଛି, ବନ୍ଦ କରିଦେବୁ କହୁଛି, ବନ୍ଦ କରିଦେବୁ। ତୁ ଅନ୍ କରିଦେବୁନି, ତୋର ଅସୁବିଧା କଣ? ତୁ ଦେଖିବୁ ଏସବୁ। ହଁ, ଇଆଡ଼େ ବୁଲା। ବର୍ତ୍ତମାନ ଲୋକ ମନ୍ଦିର ଦର୍ଶନର ଯେତିକି ମଜା ନେଉଛନ୍ତି, ତାଠୁ ଅଧିକା ମଜା ନେଉଛନ୍ତି ଏଇ ଯେଉଁ ବଙ୍କା ବଙ୍କା ରାସ୍ତାରେ। 3 କିଲୋମିଟର ରାସ୍ତା ଉପରକୁ, ପାହାଡ଼ ଉପରକୁ ଯାଉଛନ୍ତି, ତାର ଅଧିକା ମଜା ନେଉଛନ୍ତି ଏଇ ଲୋକମାନଙ୍କର। 12ଟା କେତେଟା ବାଙ୍କ ଅଛି?
12ଟା ବାଙ୍କ ହେଲା, ଆଉ ତଳକୁ ଗଲାବେଳକୁ ଅଛି।
12ଟା ବାଙ୍କ ଅଛି, ଆହୁରି 10ଟା ବାଙ୍କ।
ମକା ଗୋଟା 25 ଟଙ୍କା କହୁଛନ୍ତି।
5ଟା ବାଙ୍କ ଅଛି, ବର୍ତ୍ତମାନ ଅଧା ହେଲା। ପାହାଡ଼ ଉପରେ ମନ୍ଦିରଟି।
ଦିଅ ଗୋଟେ, ଦିଅ 20 ଦିଅ ଗୋଟେ।
ବହୁତ ସୁନ୍ଦର ରାମ ମନ୍ଦିର।
ଭିତରେ ଆମେ ଖାଇବାକୁ ଯାଉଛୁ।
ବନ୍ଦ କର।